So today we are gonna study about Odisha geography. I'll go through the map and I'll show everything with the help of a map. Okay, all the features of Odisha geography. So the aspirants who are preparing for like RI Amin or Odisha Police SI will be a very helpful video. So stay connected with me and watch the video so that you can have a basic knowledge about everything from starting to end. So I would request you, please go through this video. Okay, we'll go through the map. Okay, so ଏଇଟା ହେଲା ଆମ ଓଡ଼ିଶା ମ୍ୟାପ୍। ଓକେ, ସୋ ଆମେ ଜାଣିବା ଆମର ଲଙ୍ଗିଟ୍ୟୁଡନାଲ ଆଣ୍ଡ ଲାଟିଟ୍ୟୁଡନାଲ ଏକ୍ସଟେଣ୍ଟ। ଭାଇ, ସିମ୍ପଲ୍ ଜିନିଷ, ଗୋଟେ ଜିନିଷରେ ମନେ ରଖ କି 17ରୁ 22, ଓକେ, 17ରୁ 22, ଦେନ୍ ଆରଟା ହେଲା କେତେ ଆମର ନା 81ରୁ 87 ଡିଗ୍ରୀ, ବୁଝିପାରୁଛନ୍ତି? ତେଣିକି ଅପସନ୍ ଯେତେବେଳେ ଆପଣ ଯେତେବେଳେ ଏଇ କ୍ୱେଶ୍ଚିନ୍ ଆସିବ, ଦେନ୍ ଆପଣ ଅପସନାଲି ଯାଇପାରିବେ, ଯେଉଁଟାକି 17ରୁ 22 ଆପଣ ଦେଖିବେ, ଆପଣ ଯାଇପାରିବେ। ଆଣ୍ଡ if ଲାଟିଟ୍ୟୁଡନାଲ ଏକ୍ସଟେଣ୍ଟ ଯେଉଁଟାକି ଆମର ୱେଷ୍ଟ ଟୁ ମାନେ ଇଷ୍ଟ ଥିବ, ଆପଣ ଯାଇପାରିବେ କେତେ ନା ଆମର 81ରୁ 87, ଠିକ୍ ଅଛି। ଦେନ୍ ଆମେ କ'ଣ ଜାଣିବା? ଦେନ୍ ଜାଣିବା ଆମର ଟୋଟାଲ ଏରିଆ, ଆମର କେତେ square kilometer area. So we can say that 1,55,707 square kilometer. It is most important. ପଚାରିଦେବ ନା କ୍ୱେଶ୍ଚିନ୍, ଭାଇ, କେତେ ଆମର area, total area of Odisha ଆମର କେତେ? ଠିକ୍ ଅଛି। ଦେନ୍ ଚାଲନ୍ତୁ ଜାଣିବା କ'ଣ ନା ଆମର ଯେଉଁ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ କେତେଟା ଡିଷ୍ଟ୍ରିକ୍ଟ ଥ୍ରୁରୁ ପାସ୍ କରୁଛି ଆମ ଓଡ଼ିଶାରେ। ତ ଆମର ଜାଣିଥିବେ ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ଯେଉଁଟା, ଠିକ୍ ଅଛି। ଆମେ ଏପଟୁ ଆସିବା, ଠିକ୍ ଅଛି, ଆମର ୱେଷ୍ଟ ଟୁ ଆମର ସାଉଥ୍ ଆମେ ଯିବା ନୂଆପଡ଼ା, ନବରଙ୍ଗପୁର, କୋରାପୁଟ ଆଣ୍ଡ ମାଲକାନଗିରି, ଠିକ୍ ଅଛି। ଏଇ ଚାରିଟା ଡିଷ୍ଟ୍ରିକ୍ଟରୁ ଆମର IST, Indian Standard Time ଲାଇନ୍ଟା ପାସ୍ କରୁଛି, ଠିକ୍ ଅଛି। ଦେନ୍ ପାସ୍ ହେଇକି ଆନ୍ଧ୍ରପ୍ରଦେଶକୁ ଯାଇଛି ଆଉ କ'ଣ, ଠିକ୍ ଅଛି। ଦେନ୍ ଅଭିକା ଯଦି କ୍ୱେଶ୍ଚିନ୍ ଗୋଟେ ଆସିବ କ'ଣ ନା ଆମର କେତେଟା ମାନେ ଆମର କ'ଣ କହିବି, କେତେଟା ଷ୍ଟେଟ୍ ସହିତ ଆମର ବାଉଣ୍ଡ୍ରି ସେୟାର କରୁଛି ଆମ ଓଡ଼ିଶା। ତ ଆପଣ ଏଇଠି ମ୍ୟାପ୍ରେ ଦେଖିପାରିବେ, ଆମର ଯଦି ଆମେ ଅବିକା ନର୍ଥକୁ ଯିବା, ଠିକ୍ ଅଛି, ନର୍ଥରେ ଅଛି ଝାଡ଼ଖଣ୍ଡ, ନର୍ଥ ଇଷ୍ଟରେ ଅଛି ୱେଷ୍ଟ ବେଙ୍ଗଲ, ଆମର ୱେଷ୍ଟରେ ଅଛି ଛତିଶଗଡ଼ ଆଣ୍ଡ ସାଉଥରେ ଅଛି ଆନ୍ଧ୍ରପ୍ରଦେଶ। ତେଲେଙ୍ଗାନା ଯିବେ ନାହିଁ, because Telangana ଜମା ବାଉଣ୍ଡ୍ରି ସେୟାର କରୁନାହିଁ, ଠିକ୍ ଅଛି। କନଫ୍ୟୁଜ୍ ହେବେନି ତେଲେଙ୍ଗାନାରେ। ଅଲରାଇଟ୍, ଦେନ୍ ଆମେ ଯଦି କହିବା, ଯଦି ଗୋଟେ କ୍ୱେଶ୍ଚିନ୍ ଆସିବ ପରୀକ୍ଷାରେ କ'ଣ ନା ଆମର କେତେଟା ଡିଷ୍ଟ୍ରିକ୍ଟ ଆମର ବାଉଣ୍ଡ୍ରି ସେୟାର କରୁଛି ଛତିଶଗଡ଼ ସହିତ, ଅପସନ୍ ପଳେଇ ଆସିବ ନା ମ୍ୟାଚ୍ the following କି ଏଲିମିନେଟ୍ ଦ ଅପସନ୍, କି କେଉଁ କେଉଁ ଡିଷ୍ଟ୍ରିକ୍ଟ ଛତିଶଗଡ଼ ସହିତ ବର୍ଡର ସେୟାର କରୁନି, କେଉଁ କେଉଁ ଡିଷ୍ଟ୍ରିକ୍ଟ କରୁଛି, ଠିକ୍ ଅଛି। ଦେନ୍ ଆମେ ଯଦି ଏବେ ସାଉଥରୁ ଆମେ ଯିବା ନର୍ଥ ଯାଏଁ, କ'ଣ କ'ଣ ନା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଆଣ୍ଡ ସୁନ୍ଦରଗଡ଼, ଠିକ୍ ଅଛି। ଆଠଟା ଡିଷ୍ଟ୍ରିକ୍ଟ। ତ ଆକୁ ମନ କେମିତି ରଖିବା? ଏଇଟା ତ ମନେ ରଖିବାକୁ ପଡ଼ିବ। ତ ସିମ୍ପଲ୍ ଭାଷାରେ ଆମେ ଯଦି ୟାକୁ ମନେ ରଖିବା, ଦେନ୍ କେମିତି ରଖିବା? ଲାଇକ୍ ଏଇଟା ହେଲା କ'ଣ କଲେ MKNKNBJS, MKNKNBJS। ଆପଣ ଏଥିରୁ ଡିଷ୍ଟ୍ରିକ୍ଟର ମାନେ ଡିଫାଇନ୍ କରିପାରିବେ। ଦେନ୍ ସାଉଥ୍ ସହିତ, ଆନ୍ଧ୍ରା ସହିତ କେତେଟା ଡିଷ୍ଟ୍ରିକ୍ଟ ସେୟାର କରୁଛି ନା ଆମେ ଜାଣିବା କେମିତି ନା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, GGRKM, ଠିକ୍ ଅଛି। ଦେନ୍ ଯଦି ଆମେ ଅବିକା ଝାଡ଼ଖଣ୍ଡକୁ ଦେଖିବା, ଝାଡ଼ଖଣ୍ଡ ସେୟାର କରୁଛି କାହା ସହିତ ନା ସୁନ୍ଦରଗଡ଼ ସହିତ, କେଉଁଝର ସହିତ, ମୟୂରଭଞ୍ଜ ସହିତ। ଆଣ୍ଡ ୱେଷ୍ଟ ବେଙ୍ଗଲ ସେୟାର କରୁଛି କାହା ସହିତ ନା ବାଲେଶ୍ୱର ସହିତ ଆଉ ମୟୂରଭଞ୍ଜ ସହିତ, ଠିକ୍ ଅଛି। ଜାଣିପାରିଲେ? ଅବିକା ଜାଣିବା ଆମ ଓଡ଼ିଶା ଲୋକେସନ୍ ବିଷୟରେ, ଠିକ୍ ଅଛି। ଦେନ୍ ଅବିକା ଯଦି ଗୋଟେ କ୍ୱେଶ୍ଚିନ୍ ପଚାରିବ କି ଆମ ଓଡ଼ିଶା କୋଉଠି ଲାଏ କରୁଛି ଇଣ୍ଡିଆରେ, ପିଲା ଅଛନ୍ତି କହିବେ ଇଷ୍ଟରେ। ନାଇଁ, ଇଣ୍ଡିଆ ଲାଏ କରୁଛି ଆମର କ'ଣ ନା the eastern part of Indian peninsular, ଠିକ୍ ଅଛି। ଆମର ଜାଣିଛନ୍ତି ନା ଏଇଟା ଏଇ ପାର୍ଟଟା ଆମର ଇଣ୍ଡିଆର ପେନିନସୁଲାର ରିଜନ୍, ଠିକ୍ ଅଛି। ତ ଇଷ୍ଟର୍ନ କହିବେନି, ସେଟାକୁ କ'ଣ କହିବେ ନା eastern part of Indian peninsular, ଯେଉଁଥିରେ କି ଆମର ବେ ଅଫ୍ ବେଙ୍ଗଲ ଓଡ଼ିଶା ଇଷ୍ଟରେ ଲାଏ କରୁଛି, ଠିକ୍ ଅଛି। ଏଇଟା ହେଲା ଆମ ଓଡ଼ିଶାର ଲୋକେସନ୍। ଆଣ୍ଡ ଆମକୁ ଯଦି ପଚରା ହେବ କି କେତେ ଭାଗ ଏରିଆ କଭର କରୁଛି ଟୋଟାଲ ଇଣ୍ଡିଆର, ଦେନ୍ ଆମେ ଆପଣ ଆରାମସେ ଆପଣ କହିପାରିବେ ନା କେତେ ନା 4.74% of area, ଠିକ୍ ଅଛି, ଓଡ଼ିଶା କଭର କରୁଛି ଏଣ୍ଟାୟାର ଇଣ୍ଡିଆର, ଠିକ୍ ଅଛି। ଦେନ୍ ସପୋଜ ଅବିକା କ୍ୱେଶ୍ଚିନ୍ ଆସିବ ଆମ ଓଡ଼ିଶାରୁ କି କ'ଣ ନା କେତେ ନମ୍ବର ଲାର୍ଜେଷ୍ଟ ଷ୍ଟେଟ୍ ଓଡ଼ିଶା ଆମ ଇଣ୍ଡିଆର। ସୋ ମନେ ରଖନ୍ତୁ, ଆମ ଓଡ଼ିଶା ହେଲା ninth largest state of our country, ଠିକ୍ ଅଛି, and 11th largest in terms of population. ଫାର୍ଷ୍ଟରେ କିଏ ଅଛି ନା ଉତ୍ତରପ୍ରଦେଶ ହେଲା, ଠିକ୍ ଅଛି। ଏଇ ଜିନିଷଟା ମନେ ରଖନ୍ତୁ କି ninth largest by area and 11th by the population, ଠିକ୍ ଅଛି। ଦେନ୍ ଆମେ ଜାଣିଛୁ ଆମର 14ଟା ଡିଷ୍ଟ୍ରିକ୍ଟ ସେୟାର କରୁଛି ବର୍ଡର।
ଆମର ଅଲଗା ଷ୍ଟେଟ୍ ସହିତ, ଯେତିକିଟା ବି ଆମର ନେବରିଂ ଷ୍ଟେଟ୍ସ ଅଛନ୍ତି। ଠିକ୍ ଅଛି। ଦେନ୍ ଆମେ ଜାଣିବା କ'ଣ ନା ଆମ କୋଷ୍ଟ ଲାଇନ୍ ବିଷୟରେ, ଯେଉଁଟାକି ଆମର ବେ ଅଫ୍ ବେଙ୍ଗଲ। ତ ଆମ ଟୋଟାଲ ଲେନ୍ଥ ଅଫ୍ ଆମର କୋଷ୍ଟ ଲାଇନ୍ର କେତେ ରହୁଛି ଓଡ଼ିଶାର? ଠିକ୍ ଅଛି, ଆଉ କେତେ ରହୁଛି ନା ଆଗ ଡେଟାରେ ଆମର ଥିଲା କେତେ ନା 480 କିଲୋମିଟର। ଠିକ୍ ଅଛି। ଅବିକା ଏକ୍ସଟେଣ୍ଡ ହେଇକି ସେଇଟା ହେଇଯାଇଛି ଆମର କେତେ ନା 574.7 kilometer। ଠିକ୍ ଅଛି, 574.7 kilometer ଆମର ଟୋଟାଲ କୋଷ୍ଟ ଲାଇନ୍ ଏରିଆ। ଠିକ୍ ଅଛି। ନା ଅବିକା ଯଦି କ୍ୱେଶ୍ଚିନ୍ ଆସିବ କି କେଉଁ କେଉଁ ଡିଷ୍ଟ୍ରିକ୍ଟ ଆମର କୋଷ୍ଟ ଲାଇନ୍ ବାଉଣ୍ଡ୍ରି ସେୟାର କରୁଛନ୍ତି, ଠିକ୍ ଅଛି। ଯଦି ଆମେ ମ୍ୟାପ୍ରେ ଯିବା, ଠିକ୍ ଅଛି, ଷ୍ଟାର୍ଟିଂ କରିବା ଆମର ବାଲେଶ୍ୱରରୁ। ଠିକ୍ ଅଛି। ପ୍ରଥମ ହେଲା ବାଲେଶ୍ୱର, ସେକେଣ୍ଡ ହେଲା ଭଦ୍ରକ, ଥାର୍ଡ଼ ହେଲା କେନ୍ଦ୍ରାପଡ଼ା, ଦେନ୍ ଫୋର୍ଥ ହେଲା ଜଗତସିଂହପୁର, ଫିଫ୍ଥ ହେଲା ପୁରୀ, ଦେନ୍ ସିକ୍ସଥ ହେଲା ଗଞ୍ଜାମ। ଖୋର୍ଦ୍ଧାକୁ ଆଡ଼୍ କରିବେ ନାହିଁ, କାରଣ ଖୋର୍ଦ୍ଧାରେ ଚିଲିକା ଅଛି। ଠିକ୍ ଅଛି। ଚିଲିକାଟା ଲାଗୁନ୍, ଆମର ବେ ଅଫ୍ ବେଙ୍ଗଲ ନୁହେଁ। ଯଦି ସବୁଠୁ ବଡ଼ ଏରିଆ କୋଷ୍ଟ ଲାଇନ୍ ବାଉଣ୍ଡ୍ରି share କରୁଛି, ସେଇଟା ହେଲା ପୁରୀ। ଠିକ୍ ଅଛି। ମନେ ରଖନ୍ତୁ, ପୁରୀ ସେୟାର କରୁଛି ଆମର। କେଉଁ ଡିଷ୍ଟ୍ରିକ୍ଟ ସେୟାର କରୁଛି ସବୁଠୁ ବଡ଼ କୋଷ୍ଟ ଲାଇନ୍ ନା ପୁରୀ। ଠିକ୍ ଅଛି। ଦେନ୍ ସବୁଠୁ ସ୍ମଲେଷ୍ଟ ହେଲା ଆମର ଭଦ୍ରକ। ଠିକ୍ ଅଛି। ସବୁଠୁ ସ୍ମଲେଷ୍ଟ ଭଦ୍ରକ ଆଣ୍ଡ ସବୁଠୁ ଲାର୍ଜେଷ୍ଟ ହେଲା ପୁରୀ। ଦେନ୍ ଅବି ଆଉ ଗୋଟେ କ୍ୱେଶ୍ଚିନ୍ ଆସିବ କି କେଉଁ ଡିଷ୍ଟ୍ରିକ୍ଟ ଓଡ଼ିଶାର ସବୁଠୁ ଅଧିକା ବାଉଣ୍ଡ୍ରି ସେୟାର କରୁଛି ତା ଅଲଗା ଡିଷ୍ଟ୍ରିକ୍ଟ ମାନଙ୍କ ସହିତ? ବୁଝିପାରୁଛନ୍ତି? ଅଲଗା ଡିଷ୍ଟ୍ରିକ୍ଟ ମାନଙ୍କ ସହିତ। ତ ଆପଣ ଆନ୍ସର ସିଧା ମାରିବେ କ'ଣ ନା ଅନୁଗୁଳ। ଆପଣ ପୁରା ସେଣ୍ଟରକୁ ଆସିବେ ଓଡ଼ିଶାର, ଦେଖିବେ ଅନୁଗୁଳ ନଅଟା ଡିଷ୍ଟ୍ରିକ୍ଟ ସହିତ ତାର ବାଉଣ୍ଡ୍ରି ସେୟାର କରୁଛି। ଠିକ୍ ଅଛି। ଯେଉଁଟାକି ଆନ୍ସର ହେବ ଆମର ଅନୁଗୁଳ। ଆପଣ ଡିଷ୍ଟ୍ରିକ୍ଟ ସବୁ ଦେଖିପାରିବେ, ଦେଓଗଡ଼, ସମ୍ବଲପୁର, ନବରଙ୍ଗପୁର ହେଲା, ଆମର ବୌଦ୍ଧ, କନ୍ଧମାଳ, ନୟାଗଡ଼, କଟକ, ଢେଙ୍କାନାଳ, କେଉଁଝର, ଆପଣ ଦେଖିପାରୁଥିବେ। ଠିକ୍ ଅଛି। ଦେନ୍ ଅବିକା କ୍ୱେଶ୍ଚିନ୍ ଆସିବ କି ସବୁଠୁ ବଡ଼ ଆମର ଏରିଆ କେଉଁଟା, ଆମର କେଉଁଠୁ ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ ବାଇ ଏରିଆ। ତ ଆପଣ ଜାଣିଥିବେ ମୟୂରଭଞ୍ଜ ହେଲା ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ ବାଇ ଏରିଆ ଆଣ୍ଡ ସବୁଠୁ ଛୋଟ କହିବାକୁ ଗଲେ ନା ଜଗତସିଂହପୁର। ଠିକ୍ ଅଛି। ଆଉ ବୌଦ୍ଧ ଆଡ଼େ ଯଦି ପଳେଇବେ, ବୌଦ୍ଧ ହେଲା by population, smallest by population, not by area. By area ହେଲା ଜଗତସିଂହପୁର। ଆଣ୍ଡ ସବୁଠୁ ଅଧିକା ଜନସଂଖ୍ୟା କେଉଁ ଡିଷ୍ଟ୍ରିକ୍ଟରେ ନା ଆମେ ଜାଣିଛୁ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ହେଲା ଆମର ସବୁଠୁ ଅଧିକା ଜନସଂଖ୍ୟା। ଠିକ୍ ଅଛି। ଯେଉଁଥିରେ କି ଆମେ ଜାଣିଛୁ ସବୁଠୁ ଅଧିକା ଗ୍ରାମ ପଞ୍ଚାୟତ ହେଲା କି ଭିଲେଜ ଅଛି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି। ଦେନ୍ ଆମେ ଆସିବା, ଠିକ୍ ଅଛି, ଆଉ କେଉଁଠିକି ଆସିବା ଆମର ନା ଆମର ରିଭର ସିଷ୍ଟମକୁ ଆସିବା, ଯେଉଁଟାକି ଆମର most important thing of Odisha. ଆମେ ଜାଣିଛୁ ଦ୍ୟାଟ୍ ଆମ ଓଡ଼ିଶା ଭିତରେ ଛଅଟା ମେଜର ରିଭର ଅଛି। ତିନିଟା ଆମ ଓଡ଼ିଶାର ଆଣ୍ଡ ତିନିଟା ଆମର ବାହାରୁ ଆଇଛି। ଠିକ୍ ଅଛି। ଯଦି ଆମେ କହିବା କ'ଣ କ'ଣ ନା ଯଦି ଆମେ ଉପରୁ ଆସିବା, ଦେନ୍ ଆମେ ଆସିବା ସୁବର୍ଣ୍ଣରେଖା। ଠିକ୍ ଅଛି। ଦେନ୍ ଆମେ ଆସିବା ବୁଢ଼ାବଳଙ୍ଗ, ଦେନ୍ ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ଦେନ୍ ଲାଷ୍ଟରେ ଆସିବ ଋଷିକୁଲ୍ୟ। ଠିକ୍ ଅଛି। ଯେଉଁଟାକି six major rivers of Odisha. ତା ଭିତରୁ କେଉଁ କେଉଁ ଗୁଡ଼ା ଆମ ଓଡ଼ିଶାରୁ ହିଁ ଓରିଜିନେଟ୍ ହେଇଛି? ଆମ ଓଡ଼ିଶାରୁ ଓରିଜିନେଟ୍ ହେଇଛି କେଉଁଟା ନା ବୈତରଣୀ ଓରିଜିନେଟ୍ ହେଇଛି। ଠିକ୍ ଅଛି। ବୁଢ଼ାବଳଙ୍ଗ ଓରିଜିନେଟ୍ ହେଇଛି, ଦେନ୍ ଋଷିକୁଲ୍ୟା ଓରିଜିନେଟ୍ ହେଇଛି। ବ୍ରାହ୍ମଣୀ, ମହାନଦୀ, ସୁବର୍ଣ୍ଣରେଖା ଏଗୁଡ଼ା ସବୁ ଆମର ବାହାରୁ ହେଇଛି। ଆପଣ ଜାଣିଥିବେ ମହାନଦୀ ଯେମିତି ଆମର ସିଆବାରୁ ହେଇଛି। ଠିକ୍ ଅଛି। ଆମର ସୁବର୍ଣ୍ଣରେଖା ଆମର ଝାଡ଼ଖଣ୍ଡରୁ ଫ୍ଲୋ କରିକି ଆମର, ଠିକ୍ ଅଛି, ଆମର ମାନେ ବାଲେଶ୍ୱର ସହିତ ସେୟାର କରିଛି। ଠିକ୍ ଅଛି। ଦେନ୍ ଏଇଗୁଡ଼ା ହେଲା କିଛି basic information about our Odisha rivers. Suppose ଅବିକା ଯଦି ଗୋଟେ ମାନେ ଗୋଟେ କ୍ୱେଶ୍ଚିନ୍ ଆସିପାରେ କି ଯେଉଁଟାକି ମୋଷ୍ଟଲି ଏକ୍ଜାମ୍ରେ ଆସେ, କ'ଣ କେଉଁ କ୍ୱେଶ୍ଚିନ୍ ନା କେଉଁ ଦୁଇଟା ଡିଷ୍ଟ୍ରିକ୍ଟ ଓଡ଼ିଶାର ତା କୋଷ୍ଟ ଲାଇନ୍, ଠିକ୍ ଅଛି, ସେୟାର କୋଷ୍ଟ ଲାଇନ୍ ସହିତ ତା ଲ୍ୟାଣ୍ଡ ଏରିଆ ବି ସେୟାର କରୁଛି ଅଲଗା ଷ୍ଟେଟ୍ ସହିତ। ଠିକ୍ ଅଛି। ଆମେ ଜାଣିଛୁ କ'ଣ ନା ଯଦି ଆମେ ଯିବା ନା ଆମେ ଦେଖିବା ଗଞ୍ଜାମ। ଠିକ୍ ଅଛି। ଗଞ୍ଜାମ ତା ବାଉଣ୍ଡ୍ରି କୋଷ୍ଟ ଲାଇନ୍ ସହିତ ବି ସେୟାର କରୁଛି ଆଣ୍ଡ ଆନ୍ଧ୍ରପ୍ରଦେଶ ସହିତ ବି ସେୟାର କରୁଛି। ଆଣ୍ଡ ଯଦି ଉପରକୁ ଆସିବା, ଆମେ ଦେଖିବା ବାଲେଶ୍ୱର ତା ଏରିଆ କୋଷ୍ଟ ଲାଇନ୍ ସହିତ ବି ସେୟାର ହେଉଛି ଆଣ୍ଡ ଅଲଗା ଡିଷ୍ଟ୍ରିକ୍ଟ ଯେଉଁଟା, I mean ଅଲଗା ଷ୍ଟେଟ୍ ଯେଉଁଟାକି ଆମର ୱେଷ୍ଟ ବେଙ୍ଗଲ ସହିତ ସେୟାର ହେଉଛି। ଠିକ୍ ଅଛି। ଯଦି କ୍ୱେଶ୍ଚିନ୍ ଆଇଲା ଗୋଟେ ଡିଷ୍ଟ୍ରିକ୍ଟକୁ ଯିଏ ତା ବାଉଣ୍ଡ୍ରି ସେୟାର କରୁଛି ଅଲଗା ଷ୍ଟେଟ୍ ସହିତ ବି ଆଣ୍ଡ ମାନେ ଆମର କ'ଣ ଆମର କୋଷ୍ଟାଲ ଲାଇନ୍ ବି, ବାଲେଶ୍ୱର କହିପାରିବେ, ଗଞ୍ଜାମ କହିପାରିବେ। ଠିକ୍ ଅଛି। ଯିବା ନେକ୍ସଟ।